ବଡ଼ଦିନରେ ଅଘଟଣ। କେନ୍ଦୁଝର ଜିଲ୍ଲା ଭୀମକୁଣ୍ଡକୁ ପିକନିକ୍ କରିବା ପାଇଁ ଯାଇ ଗାଧୋଉଥିବା ବେଳେ ଅଜଣା ଯୁବକ ନଦୀରେ ଭାସିଯାଇ ନିଖୋଜ ହୋଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ବୁଧବାର ବଡ଼ଦିନ ଥିବାରୁ ଭୀମକୁଣ୍ଡରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଏସବୁ ସତ୍ତ୍ୱେ କେନ୍ଦୁଝର ଜିଲ୍ଲା ଅଞ୍ଚଳରୁ କିଛି ଯୁବକ ପିକନିକ୍ କରିବା ପାଇଁ ଆସି ଭୀମକୁଣ୍ଡର ସାନକୁଣ୍ଡରେ ଗାଧୋଉଥିବା ସମୟରେ ପ୍ରବଳ ଜଳସ୍ରୋତରେ ଭାସିଯାଇ ଜଣେ ଯୁବକ ନିଖୋଜ ହୋଇଥିବା ସୂଚନା ମିଳିଛି। ତେବେ ଗଭୀର ଜଳରେ ଯୁବକ ଜଣକ ଭାସି ଯାଉଥିବା ବେଳେ ଲୋକେ ଚାତକ ପରି ଚାହିଁ ବସିଥିଲେ ବି କେହି ଉଦ୍ଧାର କରିବା ପାଇଁ ସାହସ କରିପାରିନଥିଲେ। ତେବେ ସାଙ୍ଗରେ ଥିବା ଅନ୍ୟ ଯୁବକମାନେ ଯୁବକ ଜଣଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ଭାସି ଯାଉଥିବା ଦେଖି ସେଠାରୁ ଦୌଡ଼ି ପଳାଇ ଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ମିଳିଛି। ତେବେ ଭାସି ଯାଇଥିବା ଯୁବକ ଜଣଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିନଥିବା ବେଳେ ପୋଲିସ ସହିତ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୀମକୁଣ୍ଡରେ ପ୍ରତ୍ୟେକ ବର୍ଷ ପିକନିକ୍ ଋତୁରେ ଏପରି ଅଘଟଣ ଘଟୁଥିଲେ ବି ପ୍ରଶାସନ ପକ୍ଷରୁ ସେପରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନ କରୁଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।